ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ। ଶ୍ରୀରାମ ସୁମାରୀ ସୀତା ସୁକୁମାରୀ ଭକ୍ତି ଭରେ ପ୍ରଣମିଲେ ଦେଖି ଦରବାର ନବି ସନ୍ତାନ ଭାବେ ବିଭୋଳ ଦେଖି।
ସୌମିତ୍ରୀ ହୃଦୟ ଚାପି ଅନ୍ତପୁର ମଧ୍ୟେ ଗଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
କୁହ ହେ ଲକ୍ଷ୍ମଣ, ହସିବା କାରଣ ଅସମୟେ ମୋର ପାଦ। କେଉଁ କାଜେ ଅବା ପଠାଇଲେ ଭାଇ, ଦିଶୁଛ କିମ୍ପା ବିରକ୍ତ ହେ, କୁହ କୁହ ଲକ୍ଷ୍ମଣ, ପ୍ରଭୁ କରିଲେ କି ଅପମାନ?
ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ତୋଷ। ବନେ ବୁଲି ଯିବେ କରିଲେ ଆଦେଶ, ନାହିଁ ଆଉ ଅବଶୋଷ ମୋର ଚିତ୍ତାନନ୍ଦ। ତେଣୁ କଣ୍ଠ ହୋଇ ହୃଦୟ ମୋର ଚିତ୍ତ।
ସତୀ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ମୁନି କୁମାରୀଙ୍କୁ, ଦେଖିବି ସେ ଅରଣ୍ୟ ବନ ହେ, ସୀତା ଦାସୀ ଜୀବନ ପ୍ରଭୁ କରୁଣାରେ ପରିପୂର୍ଣ୍ଣ। ବିଳମ୍ବ କରି ଏବେ ଚାଲ ହେ ବନ। ଶୁଣିଣ ବିମାନ ସଜାଇଲେ ଲକ୍ଷ୍ମଣ।
ହୁଅ ଗଜନନୀ ସଜା ସୁମନ୍ତ ସାଜିଛି ରଥ। କାନନ ବ୍ରହ୍ମଣେ ସହିତେ ମୋର।
ଚାଲନ୍ତୁ ଲକ୍ଷ୍ମଣ।
ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନ ଜନ ଶୂନ୍ୟେ ଉଡ଼ାଇତା କବି ମାନ ଆହେ
ଏତେ ଦୂର ଯାନ୍ତେ ଲକ୍ଷ୍ମଣଙ୍କୁ ସୀତେ ହସି କହନ୍ତି ବଚନ।
ମା।
ବହୁଦିନ ଆଶା ହୋଇଲା ପୂରଣ, ଆଜ୍ଞା ଦେଲେ ରଘୁରାଣ ହେ ଚାଲ ଚଞ୍ଚଳ ଯିବା, ଚାରି ଦିନ ରହିଲେ ଉଠିବା ହେ।
ସୀତାଙ୍କର ବାଣୀ ସୌମିତ୍ରୀ ଶୁଣି ନୟନ ହାଇ ପାଣି। ବୋଇଲେ ବିଧାତା ଏଡ଼େ ତୁ ନିଷ୍ଠୁର, ମୋ ହୃଦୟେ ଉଛି ଆଣି ରେ ଧିକ ଧିକ ଜୀବନ ଥିବା ନଥିବା ସବେ ସମାନ।
ଲକ୍ଷ୍ମଣକୁ ଚାହିଁ ବୋଲନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲା? ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, ଧରମକୁ ନିନ୍ଦା କର ହେ ମୋ ଗଳା ମାଳି, କୁହ କିମ୍ବା ପ୍ରଭୁ ଦେଲେ ଗାଳି।
ନାଇଁ ମା। ହସି ସୌମିତ୍ରୀ ବୋଇଲେ ଜନନୀ, ଦେଇନାହାନ୍ତି ତ ଗାଳି। ପୂର୍ବରୁ କଷଣ ପଡ଼ିଲା ମୋ ମନ, ବନବାସର କାହାଣୀ ଗୋ କିଛି ନ ଉଘାଳ ମନେ, ଆମ୍ବେଲେ ଉଠିବ ଚାରି ଦିନ ଗୋ।
ତେବେ ଚାଲନ୍ତୁ ଲକ୍ଷ୍ମଣ।
ମାତେ। ଗଙ୍ଗା ହୋଇ ପାର ଚଳିଲେ ସତର, ଶୂନ୍ୟ ରଥ ଉଡ଼ିଗଲା। ନିବିଡ଼ ଅରଣ୍ୟେ ପ୍ରବେଶ ହୋଇଲେ।
ରଥ ଆଗକୁ ଗଲା। ଦେଖିବାର ସଭା ଅତୀତ କଥା ମନେ ପଡ଼ିଲା। ସୀତାୟା ବୋଲନ୍ତି ଲକ୍ଷ୍ମଣ, ଦେଖ ଦେଖ। ଏହିଟାରେ ତୃଣ ସଜାରେ
କରିଥିଲି ଶୟନ।
ଏହିଟାରେ ବୀର ଯୁଦ୍ଧକୁ ପରା କରିଲ ବଧ। ଫଲ୍ଗୁ ନଦୀ ତୀରେ ବ୍ରାହ୍ମଣେ ପର ହୋଇଲା ବଧ। ଅଗସ୍ତିଙ୍କ ବନ ଦେଖ ହେ ଭାବୁ ଲାଗେ ଚକିତ। ବ୍ରହ୍ମ ସରସମ ଥିଲେ ପରା ତୁମ୍ଭଙ୍କ ସୁତ।
ଲକ୍ଷ୍ମଣ ବୋଲନ୍ତି, ଜନନୀ, ପଞ୍ଚବାଟିକୁ ଦେଖ, ପଞ୍ଚବାଟିକୁ ଦେଖ, ଏଇଠାରେ କଟା ହୋଇଲା ସୂପଣଖାର ନାକ। ଜୀବନ କର ଦୂଷଣ ଆଦି ଅସୁର ମଲେ, ଆଦି ଅସୁର ମଲେ, ଏଇମାନେ ମାୟା ମୃଗକୁ ଆମ୍ଭେ ନେତ୍ର ଦେଖିଲେ।
ସୀତାୟା ବୋଲନ୍ତି ଲକ୍ଷ୍ମଣ, ଆୟୁ ନ କୁହ ସେ କଥା ଭାବିଲେ ମୋହର ଉଡ଼ି ଯାଉଛି ରାହା। ଅସୁରଙ୍କ କଥା ଭାବିଲେ ଭୟ ହୁଏ ମୋହରି। ରଥ ବାହି ବେଗ ଚାଲ ହେ, ବେଳ ହେଉଛି ଡେରି।
ଶୁଣିଲା ଲକ୍ଷ୍ମଣ ଚଞ୍ଚଳ, ରଥ ଉଡ଼ାଇ ନେଲେ, ରଥ ଉଡ଼ାଇ ନେଲେ, ନିବିଡ଼ କାନନ ମଧ୍ୟରେ ଯାଇ ପ୍ରବେଶ ହେଲେ।
ସୀତା କହନ୍ତି ଶୁଣ ବୀର ସୌମିତ୍ରୀ। ଏହି ବନେ ବସି ସୀତା ବିଶ୍ରାମ କରନ୍ତି ହେ ବାବୁ, ବିଶ୍ରାମ କରନ୍ତି। କୋମଳ ପତ୍ର ଦେଖିଣ ହୁଏ ମୋର ମନ। ଛତ୍ର ଶଯ୍ୟା କରି ସୀତା କରନ୍ତି ଶୟନ ହେ ବାବୁ, କରନ୍ତି ଶୟନ।
ଲକ୍ଷ୍ମଣ ବୋଲନ୍ତି ଦେବୀ କିଛି ଭୟ ନାହିଁ। ଧନୁ ଶର ଧରି ପାଶେ ଜଗିଥିବି ମୁହିଁ ଗୋ ମାତା, ଜଗିଥିବି ମୁହିଁ। ଲକ୍ଷ୍ମଣ କହନ୍ତେ ମାତା ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋରିଣ ଶଯ୍ୟା ସଜାଇଲେ ଲକ୍ଷ୍ମଣ, ଶଯ୍ୟା ସଜାଇଲେ।
ପ୍ରଭୁ କୁସୁମାରୀ ଚିତ୍ତେ ଶୟନ କରିଲେ।
ଶର ଧରି କରେ ଲକ୍ଷ୍ମଣ ଜାଗିଲେ, ଲକ୍ଷ୍ମଣ ଜାଗିଲେ। ନିଦ୍ରା କାଳେ ଜାନକୀ ହେଲେ ମୋହିତ। ସୁମିତ୍ରା ସୁତ, ସୁମିତ୍ରା ସୁତ। ପ୍ରଭୁଙ୍କ ପକାଇ ଦେଇ। କିପରି ଅଯୋଧ୍ୟାକୁ ଫେରିବି ମୁଇଁ ଯେ, ଫେରିବି ମୁଇଁ। ନା, ଏ ହେଉଛି ଠିକ ନିର୍ଜନ ସମୟ। ଏହି ସମୟରେ ଛାଡ଼ି ମାତାଙ୍କୁ ଚଳିଯିବି ଅଯୋଧ୍ୟା ରାଜ୍ୟକୁ। ହଁ, ଚଳିଯିବି ଅଯୋଧ୍ୟା ରାଜ୍ୟକୁ। ଓ ମୋଡ଼େ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ନିଦ୍ରାରୁ ଉଠିଲେ ମାତା ଖୋଜିବେ ବହୁତ, କିପରି ଜାଣିବେ ମାତା ଆଜ୍ଞାଧୀନ ଲକ୍ଷ୍ମଣକୁ? ପ୍ରଭୁଙ୍କର ଏ ନିଷ୍ଠୁର ନିର୍ଦ୍ଦେଶ। ନା ନା, ପତ୍ର ଏକ ଲେଖିଣ ଥୋଇଯିବି ମାତାଙ୍କ ପାଶରେ। ଥୋଇଯିବି ମାତାଙ୍କ ପାଶରେ। ସୀତା ନିଦ୍ରା ମନରେ ଜାଣି ଶ୍ଲୋକ କରନ୍ତି ଲକ୍ଷ୍ମଣ ଯେ ପୁଣି। ସମୟରେ ଯିବି ମୁଁ ଛାଡ଼ି ପତ୍ର ଲେଖୁଛନ୍ତି ଲେଖନୀ। ପ୍ରଭୁ ତୁମକୁ ତାରକ କରିଲେ ତୁମ ସଙ୍ଗତରେ ମତେ ପେଶିଲେ। ହାତ ନ ଧରିବ ମୋର ଦୋଷ, ମୁହିଁ ହଟାଇ ତୁ ଭର।
ପ୍ରଣାମ କରି ଫେରିଲେ ସତରେ। ନିଦ୍ରାରୁ ଉଠିଲେ ମାତା ପଢ଼ିବ ଏ ପତ୍ର, ଅଭିଶାପ ଦେବ ମାତା ଏହି ଲକ୍ଷ୍ମଣକୁ। ସ୍ୱର୍ଗ ଥାଇ ଦେଖ ପିତା ତୁମ ସୂର୍ଯ୍ୟବଂଶ କୀର୍ତ୍ତି। ବିଦାୟ ମା, ବିଦାୟ।